ହକିର ଗଡ଼ ସୁନ୍ଦରଗଡ଼ରେ ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ତଥା ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ହକି ଆସୋସିଏସନ ମିଳିତ ଭାବରେ ଜାତୀୟ କ୍ରୀଡ଼ା ଦିବସ ତଥା ହକି ତାରକା, ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ କୋଭିଡ ପ୍ରୋଟୋକଲ ମଧ୍ୟରେ ଏହା ପାଳନ କରାଯାଇଛି। ଏହି କିମ୍ବଦନ୍ତୀ ପୁରୁଷ ତଥା ହକିର ଯାଦୁଗରଙ୍କୁ ସମ୍ମାନ ଜଣାଇ ସାଇ ହଷ୍ଟେଲରେ ରହି ହକି ପ୍ରଶିକ୍ଷଣ ନେଉଥିବା ପିଲାମାନେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହକି ମ୍ୟାଚ୍ କରିଥିଲେ। ଆଜିର ଏହି ଉତ୍ସବରେ ହକି ପ୍ରେମୀ, ସମାଜସେବୀ ତଥା ବରିଷ୍ଠ ନାଗରିକମାନେ ଯୋଗଦେଇ ଉତ୍ସବକୁ ଉପଭୋଗ କରିବା ସହ ଧ୍ୟାନଚାନ୍ଦଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉତ୍ସବରେ ଜିଲ୍ଲା ହକି ଆସୋସିଏସନର ଉପସଭାପତି ରାମେଶ୍ୱର ଟୋପୋ, ବରିଷ୍ଠ ନାଗରିକ ଭିକ୍ଟର କୁଜୁରୁ, ଅବସରପ୍ରାପ୍ତ ଉପ ଆରକ୍ଷୀ ଅଧୀକ୍ଷକ ଏନ୍.ସି. ଦଣ୍ଡସେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ମିଲନ ବିଲୁଙ୍ଗ, ବରିଷ୍ଠ ହକି କୋଚ୍ ପି.କେ. ଷଡ଼ଙ୍ଗୀ, ସୁନ୍ଦରଗଡ଼ ସାଇ ଅଧ୍ୟକ୍ଷ ଆବ୍ରାହମ କିସ୍ପୋଟା, ବରିଷ୍ଠ ହକି କୋଚ୍ ତେଜ କୁମାର ଖେସ୍, ହକି ପ୍ରେମୀ ତ୍ରିନାଥ ଖାଲକୋ, ଜିଲ୍ଲା ହକି ଆସୋସିଏସନର ସମ୍ପାଦକ ସିଲଭାଷ୍ଟର ତିର୍କି ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।